ପୁରୀ ଜିଲ୍ଲା ଗୋପ ଥାନାରୁ ଦୁଇ ଜଣ ଅଭିଯୁକ୍ତ ଫେରାର। ଶୌଚ ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ମାରିଲେ ଚମ୍ପଟ। ଧରିବାକୁ ଗୋପ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ଉ। ଦୋକାନରୁ ଚୋରି ଅଭିଯୋଗରେ ଥାନାକୁ ଆଣି ପଚରାଉଚରା କରୁଥିଲା ପୋଲିସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଜଣେ ଶିକ୍ଷକଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ବିଜୟ ମିଶ୍ରଙ୍କୁ ପଚରାଉଚରା। କିଛିଦିନ ତଳେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହୋଇଥିଲା ପରୀକ୍ଷା ବାତିଲ। କେନ୍ଦୁଝର ତେଲକୋଇରେ ହାତୀ ଆକ୍ରମଣ। ବୃଦ୍ଧାଙ୍କୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ମାରିଲା ହାତୀ। ନାତୁଣୀ ସାମ୍ନାରେ ଗଲା ଆଈଙ୍କ ଜୀବନ। ଆତଙ୍କିତ କାଳିଆହାତା ପଞ୍ଚାୟତବାସୀ। ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ବିରୋଧୀଙ୍କୁ ଆଇନା ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, 22 ମିନିଟ୍ରେ ନେଲୁ 22 ଏପ୍ରିଲର ବଦଲା। ଆଉ ଚଳିବନି ପାକିସ୍ତାନ ପରମାଣୁ ବ୍ଲାକମେଲିଂ। ରାହୁଲଙ୍କ ପ୍ରତି ଜବାବ ଚୀନ ନା କାହିଁକି ନେଉନାହାନ୍ତି ମୋଦି। ଆକାଂକ୍ଷୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବେ ବି ରାଜ୍ୟରେ ଅଛି ନଗଡ଼ା ଭଳି ଅନେକ ଅଞ୍ଚଳ, ଦାନ ମାଝୀ ଭଳି ବ୍ୟକ୍ତି। ପଛୁଆ ଅଞ୍ଚଳ ଚିହ୍ନଟ କରି କାମ କରନ୍ତୁ ଜିଲ୍ଲାପାଳ। ନବରଙ୍ଗପୁରରେ ଗର୍ଭବତୀ ଖଟିଆରେ ବୁହା ହେବା ପ୍ରସଙ୍ଗ ଉଠାଇ କଲେ ତାଗିଦ। ମୃତ୍ୟୁ ପରେ ବାପାଙ୍କ ଶରୀର ଦାନ କଲା ପୁଅ। ବାପାଙ୍କ ଶେଷ ଇଚ୍ଛା ପୂରଣ କରି ଏମ୍କେସିଜିକୁ ହସ୍ତାନ୍ତର କଲେ ମରଶରୀର। ଚାକିରି ବେଳେ ଶରୀର ଦାନ ପାଇଁ ଇଚ୍ଛା କରିଥିଲେ ଗଞ୍ଜାମ ଧରାକୋଟର ଦୁର୍ଯ୍ୟୋଧନ ନାୟକ। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ସନ୍ଧ୍ୟା 6ରୁ ରାତି 10ଟା ଯାଏ ହେବ ଗୁପ୍ତ ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ସୂଚନା।